ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ସ ଏବାୟଂ ମୟା ତେ ଅଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତ ଅସି ମେ ସଖା ଚେତି ରହସ୍ୟಂ ହେତଦୁତ୍ତମମ୍। ଅନୁବାଦ: ତୁମେ ମୋର ଭକ୍ତ ଏବଂ ସଖା ଅଟ, ତେଣୁ ମୁଁ ଆଜି ତୁମକୁ ସେହି ପୁରାତନ ଯୋଗ କଥା ଅର୍ଥାତ୍ ଜୀବର ଭଗବାନଙ୍କ ସହ ଥିବା ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ସଖା ହୋଇଥିବାରୁ ତୁମେ ଏ ଦିବ୍ୟ ଜ୍ଞାନର ବିଜ୍ଞାନର ଦିବ୍ୟ ରହସ୍ୟକୁ ବୁଝିପାରିବ। ଭାବାର୍ଥ: ଦୁଇ ପ୍ରକାର ଲୋକ ଅଛନ୍ତି, ଭକ୍ତ ଓ ଅସୁର। ଭଗବାନ ଏ ବିରାଟ ବିଜ୍ଞାନକୁ ଶିକ୍ଷା ଦେବା ନିମିତ୍ତ ଅର୍ଜୁନଙ୍କୁ ବାଛିଲେ, କାରଣ ସେ ହେଉଛନ୍ତି ଭଗବାନଙ୍କର ଜଣେ ପ୍ରିୟ ଭକ୍ତ। କିନ୍ତୁ ସେ ଅସୁର, ଯେ ଅସୁର ସେ ଏ ରହସ୍ୟମୟ ମହାନ ବିଜ୍ଞାନକୁ ବୁଝିପାରିବ ନାହିଁ। ତା ପକ୍ଷରେ ଏହାକୁ ବୁଝିବା ସମ୍ଭବପର ନୁହେଁ। ଏହି ଭଗବତ ଗୀତା ବିଜ୍ଞାନ ଏହି ମହାନ ଗ୍ରନ୍ଥର ଅସଂଖ୍ୟ ସଂସ୍କରଣ ଅଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ କେତେକ ଭକ୍ତମାନଙ୍କ ଦ୍ୱାରା ଲିଖିତ ଓ ଆଉ କେତେକ ଅସୁରମାନଙ୍କ ଦ୍ୱାରା ଲିଖିତ। ଭକ୍ତମାନେ ଦେଇଥିବା ଭାଷ୍ୟ ହେଉଛି ପ୍ରକୃତ ଭାଷ୍ୟ, କିନ୍ତୁ ଅସୁରମାନଙ୍କର ଭାଷ୍ୟ ପ୍ରକୃତ ଭାଷ୍ୟ ନୁହେଁ, ଏହା ଅଦରକାରୀ ଅଟେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କଲେ। ତେଣୁ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରୁଥିବା ଗୀତାର ଯେକୌଣସି ଭାଷ୍ୟ ପ୍ରକୃତ ଭକ୍ତିଯୋଗ ବିଜ୍ଞାନ ଅଟେ। କିନ୍ତୁ ଅସୁରମାନେ କୃଷ୍ଣଙ୍କ ସମ୍ବନ୍ଧରେ ଅନେକ ମନଗଢ଼ା କଥା ସେଥିରେ ଯୋଗ କରନ୍ତି ଏବଂ ସାଧାରଣ ଲୋକ ଓ ପାଠକମାନଙ୍କୁ ପଥଭ୍ରାନ୍ତ କରାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଉପଦେଶ ସେମାନେ ଦିଅନ୍ତି ନାହିଁ। ତେଣୁ ବ୍ୟକ୍ତି ଅର୍ଜୁନଙ୍କଠାରୁ ଆରମ୍ଭ ହୋଇଥିବା ପରମ୍ପରାକୁ ଅନୁସରଣ କରିବାକୁ ଏବଂ ତଦ୍ୱାରା ଉପକୃତ ହେବାକୁ ଚେଷ୍ଟା କରିବା ଉଚିତ। ସ ଏବାୟଂ ମୟା ତେ ଅଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତ ଅସି ମେ ସଖା ଚେତି ରହସ୍ୟಂ ହେତୁଦୁତ୍ତମମ୍। आज मेरे द्वारा वही यह प्राचीन योग यानी परमेश्वर के साथ अपने संबंध का विज्ञान तुमसे कहा जा रहा हूँ। व्यक्ति, तुम मेरे भक्त तथा मित्र हो, अतः तुम इस विज्ञान के दिव्य रहस्य को समझ सकते हो। तात्पर्य, मनुष्य की दी श्रेणियां है, भक्त तथा असुर। भगवान ने अर्जुन को इस विद्या का पात्र इसलिए चुना, व्यक्ति वह उनका भक्त था, किंतु असुर के लिए इस परम गुह्य विद्या को समझ पाना संभव नहीं है। इसी परम ज्ञान ग्रंथ के अनेक संस्करण उपलब्ध है। इनमें से कुछ भक्त की टीकाएं है और कुछ असुरों की। जो टीकाएं भक्त द्वारा की गई है वो वास्तविक है, किंतु जो असुर द्वारा की गई है वो व्यर्थ है। अर्जुन श्री कृष्ण को भगवान के रूप में मानता है, अतः जो गीता भाष्य अर्जुन के पद चिन्ह का अनुसरण करते हुए किया गया है वह इस परमा विद्या के पक्ष में वास्तविक सेवा है। किंतु असुर भगवान कृष्ण को उस रूप में नहीं मानते। वो कृष्ण को के विषय में तरह तरह की मनगढ़ंत बातें करते हैं और वो कृष्ण के उपदेश मार्ग से सामान्य जनता को गुमराह करते हैं रहते हैं। ऐसे कुमार्ग से बचने के लिए यह एक चेतावनी है। मनुष्य को चाहिए कि अर्जुन की परंपरा का अनुसरण करे और श्रीमद् भागवत गीता के इस परम ज्ञान विज्ञान से लाभान्वित हो।